ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍ ତରଫରୁ ଆଜି ଆମକୁ ତାଙ୍କର ଏ ବୈଠକକୁ ଡକାଯାଇଥିଲା। ମୁଁ ଏବଂ ସାନଖେମୁଣ୍ଡିର ବିଧାୟକ ରମେଶ ବାବୁ, ଭୁବନେଶ୍ୱର ଅନ୍ୟତମ ନେତୃତ୍ୱ ଜଗନ୍ନାଥ ପ୍ରଧାନ, ଆମେ ତିନି ଜଣ ଯାକ ଥିଲୁ। ତାଙ୍କର ବୈଠକ ସହିତ ଅତୀତରେ ବା ବିଗତ 2 ବର୍ଷ ପୂର୍ବରୁ ଯେଉଁ କଥାକୁ ନେଇକି ସେମାନେ ଆସୋସିଏସନ୍ କରିଥିଲେ, ବିଶେଷ ଭାବରେ ଓଡ଼ିଆ କଣ୍ଟ୍ରାକ୍ଟରମାନେ, ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ କିଭଳି ଭାବେ କାମ ସବୁ ଓଡ଼ିଆ ଲୋକ କରିବେ, ବାହାରୁ କଣ୍ଟ୍ରାକ୍ଟର ଆସି ଓଡ଼ିଶାରେ କାମ କରି ସେ ଲାଭ ପଇସାରେ ବାହାର ରାଜ୍ୟର ବିକାଶ ହେଉଥିଲା, ସେ କଥାକୁ ପ୍ରାଧାନ୍ୟ ଦେଇ ଏ ଆସୋସିଏସନ୍ ଗଢ଼ାଯାଇଥିଲା। ସେଭଳି କଥାକୁ ଗତ 2 ବର୍ଷ ତଳୁ ବିଗତ ସରକାର ଥିଲାବେଳେ ମଧ୍ୟ ସେମାନେ ବିରୋଧ କରିଥିଲେ। ସେ କଥାର ଆଧାରରେ ଆଜି ମଧ୍ୟ ଆମେ ଏକମତ ସେ କଥାରେ, ଓଡ଼ିଆ ଲୋକ ବା ଓଡ଼ିଶାର ଲୋକ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେମାନେ ଯେଉଁମାନେ କାମ କରିବେ, ନିଶ୍ଚିତ ଭାବେ ଓଡ଼ିଶାର କାମ ଟେଣ୍ଡର ବାହାରିଲା ବେଳକୁ ତାଙ୍କୁ ପ୍ରାଧାନ୍ୟ ଦିଆଯାଉ। ଦ୍ୱିତୀୟ କଥା ହେଲା, ତାଙ୍କର ଯାହା ଯାହା ଛୋଟ ମୋଟ ସମସ୍ୟା ରହିଥିଲା ଏବଂ ବିଗତ କିଛି ମାସ ତଳେ ମଧ୍ୟ ସେମାନଙ୍କର ଆନ୍ଦୋଳନ ରହିଥିଲା, ଆନ୍ଦୋଳନକୁ ସମାଧାନର ବାଟ ଆଣିବା ପାଇଁ ସେଦିନ ମଧ୍ୟ ଆମର ମନ୍ତ୍ରୀ, ୱାର୍କସ ମିନିଷ୍ଟର ବଡ଼ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମଧ୍ୟ ତାଙ୍କ ସାଙ୍ଗରେ ବସିଥିଲେ। ଆଲୋଚନା ପର୍ଯ୍ୟାଲୋଚନା ହେଇ ତାଙ୍କର ଆନ୍ଦୋଳନକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ଏବଂ ଏମାନେ ଯେଉଁମାନେ କଣ୍ଟ୍ରାକ୍ଟର ଭାଇ ଭଉଣୀମାନେ, ଏ ମାଟିର ଜଣେ ଜଣେ ଶ୍ରେଷ୍ଠ ନେତୃତ୍ୱ, ସେମାନେ କାମ କରୁଛନ୍ତି ଏବଂ କାମ ଦ୍ୱାରା ଏ ମାଟି ବା ଏ ରାଜ୍ୟ, ଏ ଜିଲ୍ଲା, ଏ ଅଞ୍ଚଳ ବିକଶିତ ହେଉଛି। ତେଣୁ ତାଙ୍କର ସୁଖ ଦୁଃଖରେ ସାମିଲ ହେବା ଏ ସରକାରଙ୍କର ବା ଲୋକଙ୍କର ସରକାରଙ୍କର ଦାୟିତ୍ୱ। ସରକାରଙ୍କ ପାଖରେ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ୟାଙ୍କ ସମସ୍ୟାକୁ ନେଇକି, ଏ ଭାଇ ଭଉଣୀମାନଙ୍କ ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ଦାୟିତ୍ୱ ମଧ୍ୟ ମୁଁ ନେଇଛି ଏବଂ ଜଗନ୍ନାଥ ଭାଇ ନେଇଛନ୍ତି। ଆମେ ସମସ୍ତଙ୍କର ମିଳିତ ଉଦ୍ୟମ, ଏମାନେ ସରକାର ସାଙ୍ଗରେ ସହଭାଗିତାରେ କେବେ ତାଙ୍କର ଅସୁବିଧା ନ ହେଉ, ଏ କଥାକୁ ମଧ୍ୟ ଆମେ ଆମ ସରକାର ବା ଲୋକଙ୍କ ସରକାର ବିଚାର କରିବାର ସମୟ ଆସିଛି। ମୁଁ ଭାବୁଛି ଆଜିର ବୈଠକ ପ୍ରଥମ ବୈଠକ ବା ପ୍ରଥମ ଭାଗର ବୈଠକ ଭଲ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଶେଷ ହେଇଛି। ତାଙ୍କର ଯାହା ସମସ୍ୟା ଥିବ, ଆମେ ଏ ସରକାର ମାଧ୍ୟମରେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।